ହେଲେ ଆମର ମେନ୍ ପ୍ରୋବ୍ଲେମ୍ ହେଲା ଆମର ଜାଗା, ସବୁବେଳେ ଜାଗା ପାଇଁ ଆମେ ସବୁବେଳେ। ଗୋଟେ ରିକ୍ୱେଷ୍ଟ ମ୍ୟାଡ଼ାମ୍, ସେ ଯୋଉ ଆମର ଭଗବାନ ପାଇଁ କ'ଣ ସେଟା?
ବୃଷଭ।
ବୃଷଭଠୁ ସେ ପର୍ଯ୍ୟନ୍ତ ଟେଣ୍ଟ ମାରିବାକୁ ପଡ଼ିବ।
ସେ ସବୁ ଆଲୋଚନା ହେଇଯାଇଛି।
ବୋଲେ ଯୋଉଠି ମ୍ୟାଡ଼ାମ୍ ହଁ।
ପୁରା। ସେମିତି ହେଇପାରିବନି। This is not possible.
ଆମେ ମାରିବୁ, ଆମ ପଇସାରେ ମାରିବୁ।
ପଇସା କଥା ପଡ଼ିନି।
ନାଇଁ, ଆମେ ଟେଣ୍ଟ ଆମେ ଯୋଉଟା କଲୁ।
ବୋଲେ ଛାଇ କରିବା ପାଇଁ ସେମାନେ ଦରକାର ଆମେ କରିଦେବୁ କହୁଛନ୍ତି।
ଆମେ ତ ସେଠି ଏକ୍ତିଆରରେ ବହୁତ ଲୋକ ଛାଡ଼ିବୁ, ଆମେ କ୍ୟୁରେ ଛାଡ଼ିବୁ, କ୍ୟୁ କରି ଆମେ ଟେଣ୍ଟ କରୁଛୁ ନା ସେଠି ଆମେ କ୍ୟୁ କରିବୁ।
ଏ ଯୋଉ ବୃଷଭ ପାଖରୁ ମନ୍ଦିର ପର୍ଯ୍ୟନ୍ତ ମାରି କହୁଛନ୍ତି, ଭଲ କଥା। ନାଇଁ ସାର୍, ଭଲ କଥା ସାର୍।
ଆମେ ଲାଇନ୍ କରିବା ନା ପୁରା ଫୁଲ୍ ଟେଣ୍ଟ କରିବା?
ସେମାନେ କରିବା ପାଇଁ ଦାୟିତ୍ୱ ନେଉଛନ୍ତି ସାର୍।
ନାଇଁ, ଯଦି ଆପଣ ଚାହୁଁଛନ୍ତି ସେଇଟା ଆପଣ କରିପାରନ୍ତି।
ନାଇଁ, ସେ ଲୋକ ଯିବା ପାଇଁ ଆଣିଛନ୍ତି, ଟେଣ୍ଟ ବାଲା ଆଣିଛନ୍ତି। ନାଇଁ, ଭଲ କଥା, ଭଲ କଥା।
ଆମେ ଦେଖିଦବାନି କି ସ୍ପଟଟା?
ମୁଁ କଥା ମୁଁ କହୁଛି ଇଏ ସାର୍, ଭଲ କଥା ସାର୍।
ବହୁତ ଖରା।
हम लगा लीजिए उधर टेंट, आप लगा लीजिए।
एक बंदा बताओ जो मेरे से बात करेगा, नहीं, जो मेरे से कांटेक्ट में रहेगा इसके बारे में। तो फिर आपकी रिस्पॉन्सिबिलिटी है, आप एक टीम है ना गाड़ी वाला टीम, तो आपकी रिस्पॉन्सिबिलिटी है फिर टेंट का, और कब तक रेडी होगा पूरा अरेंजमेंट्स करके मेरे को बता दो।
ମାମା।
ଟେଣ୍ଟ ବାଲା ଆସିବ ତମର।
ସେଟା 6 ତାରିଖରେ ହେଇଯିବାର ଅଛି।
ଥରେ ବାର।
6 ତାରିଖରେ ହେବାର। ସତ୍ୟ ଭାଇ, ସତ୍ୟ ଭାଇ।
ତାଙ୍କ କିଏ ଅଛନ୍ତି? ସେ ଲୋକାଲ ପିପୁଲ କୁଆଡ଼େ ଗଲେ?
ଲୋକାଲ ରିପ୍ରେଜେଣ୍ଟେଟିଭ କୁଆଡ଼େ ଗଲେ?
ଲୋକାଲ।
ସୁଜିତ ବାବୁ କୁଆଡ଼େ ଗଲେ?
ଭାଇ, ସୁଜିତ କୁ ଆଉ ସରପଞ୍ଚ ଡାକ, ସରପଞ୍ଚ ଡାକ, ସରପଞ୍ଚ।
ଏପଟୁ ତଳକୁ ଯିବାର କିଛି ନାହିଁ ତ? ଯାହା ହବ ସିଆଡ଼େ।
ପଳେଇଲେ।
इधर से नहीं जाना, इधर से अलाउड नहीं है, इधर से अलाउड नहीं।
ଏପଟେ ପଶିବେ, ଏପଟେ ଆସିବେ। ଏଇଠି କ'ଣ ସିଡ଼ି ଲାଗିବନି କି? ସେପଟେ ପଶିବେ, ଏପଟେ ଆସିବେ, ଏପଟରୁ ଆସିବେ ସେ। ଜାଣିଲେ ମ୍ୟାଡ଼ାମ୍, ଏ ଯୋଉ ଏପଟରୁ ଯୋଉ ଦର୍ଶନ ପାଇଁ ଯିବେ, ଏପଟେ ବୁଲିକି ବାହାରିବେ।
ସେଇଠି ବାରିକେଡ୍ କରାଯିବ, ସେଠି ବାରିକେଡ୍ କରାଯିବ।
ହଁ, ଏଇଠି ଆମେ ଡବଲ ଲାଇନ୍ କରିଦେବା। ଆଉ ଏଇଟାକୁ ସେମାନେ ଯୋଉ ବୁଢ଼ାରୀ ବାଲା ପ୍ରସ୍ତାବ ଦେଲେ ଆମକୁ, ଏଟାକୁ ତାଙ୍କୁ କ'ଣ ବାଲି ଦେବାର ଅଛି, ଗୋଟେ କରାଯାଉ ବୁଢ଼ାରୀ ତାଙ୍କୁ ଲଗାଇବା ପାଇଁ କହୁଛୁ ବୁଢ଼ାରୀ, ତାଙ୍କୁ ପରମିସନ୍ ଦେଲେ ସେମାନେ ଭାଇ କିଏ କହୁଥିଲ? ଡାଳ ଛାମୁଡ଼ିଆ କରିପାରିଲେ ତ ସବୁଠୁ ବେଟର।
ତହସିଲଦାର ମ୍ୟାଡ଼ାମ୍ ଡାକିବେ, ତହସିଲଦାର ମ୍ୟାଡ଼ାମ୍ ଡାକିବେ।
ଏଇଟା ଆପଣ କେତେବେଳେ ବଜେଇବେ ସାର୍? ଦୁଇଥର ହେଇଗଲା।
और ବାଇକ୍, ଫୋର୍ ହ୍ୱିଲର, ବସ୍।
ଗୋଟେ।
ଆଉ ଟିକେ ଭିତରକୁ ଗଲେ ଖାଇବାକୁ ଲୋକ ଯିବେନି କି? 100% ଆସିବେ।
ଆମର ମେନ୍ ରୋଡ଼ ପୁରା ମେନ୍ ଯୋଉ ଆମର ଗେଟ୍ ଆର।
ତିନିଟା।
ଗୋଟେ ହେବ ସାର୍ ମେନ୍ ରୋଡ଼ରେ, ଗେଟ୍ ଆର ପଟେ, ବିଲ ବାଟରେ, ଗେଟ୍ର ଆର ପଟେ।
ଏତିକି ଜାଗାରେ ଆପଣ କରିବା କହୁଛନ୍ତି ତ?
ବଢ଼ିଆ ହବ ମ୍ୟାଡ଼ାମ୍, ଏଇଟା ବେଟର୍ ହବ। କାହିଁକି ନହେଲେ ଗତ ବର୍ଷ ମ୍ୟାଡ଼ାମ୍ ଏ ଯେଉଁ ଏଠୁ ଥକି ଥକି ଖାଇବାକୁ ଯାଆନ୍ତି, ବହୁତ ଦୂର ବି ହେଇଯାଉଥିଲା, ପୁଣି ଆମକୁ ବି।
ରୁହନ୍ତୁ ରୁହନ୍ତୁ, ଏ ବର୍ଷର କଥା କହୁ।
ନାଇଁ, ବୋଲେ ଆପଣ ସେଇଟା ଆମେ ପ୍ରସ୍ତାବ ଦେବୁ ତମମାନଙ୍କ ପାଇଁ, ପରମାନେଣ୍ଟ ସେଟ୍ ପାଇଁ ଆମେ ପ୍ରସ୍ତାବ ଦେବୁ ପରେ।
4 ଦିନ ଅଛି ଆଉ। ଏଇଟା ହଉଛି ରାଇଟ୍ ଜାଗା, ମାତ୍ର ପୁରା ଆଗକୁ ଆଗକୁ ଦେଲା ମାନେ
ରାସ୍ତା ଆଡ଼କୁ ଯିବନି। ଲୋକ ରହିବେ ମ୍ୟାଡ଼ାମ୍, ବୋଲେ ଆମେ ତମେ ଆଗରୁ ସଫା କରିଦିଅ, ନହେଲେ ସେ ତରବୁଜ ବାଲା, ସେ କୋଲ୍ଡ ଡ୍ରିଙ୍କସ୍ ବାଲା ଆସିକି ମାଡ଼ି ବସିବେ ଜାଗା।
ଶୁଣ ଶୁଣ, ଗୋଟେ ସିମ୍ପଲ କଥା, ସିମ୍ପଲ ଯୋଉଠି ଅନ୍ନଛତ୍ର ହାଏ ସେଠି କାହାକୁ ଡାକିବାକୁ ପଡେନି, ଅଟୋମେଟିକ ଲୋକ ନଦୀ ଭଳିଆ ଆସିବେ।
ଆଜି ତମେ ଗୋଟେ ବାନର ଲଗେଇ ଦିଅ ଅନ୍ନଛତ୍ର ବୋଲି। ହୁଁ, ଲୋକ ଯାଆନ୍ତି ଯାଆନ୍ତି।
ତେଣୁକରି ଆପଣ ଏଇ ଟିକେ ଦୂରରେ ସେଠି ରହିଲା ମାନେ ଆପଣଙ୍କ ଗଳି ହବ।
ଦୂର ରଖିବ। ନା, ସେଠି କରିବେନି ମ୍ୟାଡ଼ାମ୍।
ଏଇଠି ଆପଣ କରିଦେବେ, ବଢିଆ ସାଇଡ୍।
ଭାଇ, ଆଜି ଟିକେ ସଫା କରିକି ଗୋଟେ ବୋର୍ଡଟେ ମାର, ନହେଲେ ତରବୁଜ ବାଲା ଏ ବାଲା ମାଡ଼ି ବସିବେ।
ହଁ, ସେମାନେ ମାଡ଼ି ବସିବେ।
ଆଉ ସେଇଟା ବି କହିଦେଇଥାଉଛି। ଏ ମ୍ୟାଡ଼ାମ୍ ଦେଖେଇଦେଲେ ରହିଲେ ଝଗଡ଼ା ଯେମିତି ନ ହବ, ଗହଳି ଯେମିତି ନ ହବ।
ଏଇଟା ଅନ୍ନଛତ୍ର ବୋଲି ଲେଖିଦେଲେ ଆଇଲେ।
ମୁଁ ଆପଣଙ୍କୁ ପଠଉଛି।
ଯିବା ମ୍ୟାଡ଼ାମ୍।
ଖାଲି ତଳେ କ୍ଲିନ୍ କରିଦେବା।
ହଁ, ଗଛ ଥାଉ।
ହେଲେ ଏଇଠି ଗୋଟେ ଅନ୍ନଛତ୍ର ହେଲା, ଆଉ ଗୋଟେ?
ଆଉ ଗୋଟେ ମେନ୍ ରୋଡର ଆର ପଟେ ବିଲ ମାଡ଼।
ତାଙ୍କେ କୋଉଠି?
ଦିଟା ଖାଲି।
ଦୁଇଟା ତ ଗଲା ଦୁର୍ଗା ପୂଜା କମିଟି ଗୋଟେ ତମର କୋଉଟା? ଆର ରାସ୍ତାର ଆର ପଟେ ମ୍ୟାଡ଼ାମ୍, ଚାଲନ୍ତୁ ମୋ ଜାଗା ଦେଖି ପୁରା।
ନାଇଁ, ମାନେ ମୁଁ କହିବା କଥା, ଆମେ ଯଦି ଏଇଠି ଅନ୍ନଛତ୍ର ବୋଲି କହିଲେ ଆକୁ ଛାଡ଼ିକି ଆଉ କୋଉଠି ନ ରହିବାର ଅଛି ଅନ୍ନଛତ୍ର। ଯାହା ହବ ଏଇଠି ହବ, ନହେଲେ ସେଇଠି ହବ।
ନାଇଁ, ଦୁଇଟା।
ହଁ, ବୁଝିଲି। ଏଇଠି ଗୋଟେ, ସେଇଠି ଗୋଟେ ହେଲା, ତାକୁ ଛାଡ଼ିକି ଆଉ କୋଉଠି?
ଆଉ ନାହିଁ।
ତ ୟୁଟି ମାର୍କେଟ ନା କି ମାନେ ଏଠି ହିଁ ହବାର ଅଛି ସେଠି? ହଁ, ସେଇଟା।
ହଁ, କୁହାହେଲା, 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 ରାସ୍ତା ଆଡ଼କୁ ଯିବେନି।
ଏମିତି
ନା, ସେମିତି ହବନି ତାଙ୍କୁ ମ୍ୟାଡ଼ାମ୍।
ନାଇଁ, ଆମେ ତ
ଭାଇ, ଦାୟିତ୍ୱ ତମେ ନେବ।
ଶୁଣନ୍ତୁ, ଆମେ ଏଠି ଲୋକ ରହିବାରେ ରହିବେ, କମ୍ ଲୋକ ଆଇବେ।
ଏଇଟା ଯା ସଫା କରିବା।
20,000 ଲୋକର ଟାର୍ଗେଟ, ଆଉ ଆମେ ପୁରା ଇଏ ହଁ, ସଫା କରିବୁ।
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଏଇ ଲଟା ବୁଦା ସଫା କରିକି ଆପଣ ଭିତରେ ଲଗେଇବେ ବୋଲେ ଲୋକ ଆସିଲେ ବି ବାହାରେ।
आपके क्या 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 अरेंजमेंट्स क्या रहेंगे? टेंट होगा और हाँ, और
ଟେଣ୍ଟ ଆମକୁ ପାଣି, ଇଲେକ୍ଟ୍ରିକାଲ ଦରକାର ଖାଲି।
नहीं, आपकी तरफ से क्या क्या
ଆମର ଭାତ, ଡାଲି ଆଉ ଟେଣ୍ଟ ରହିବ।
टेंट
On tent.
On tent.
और कुछ?
କ୍ୟାଟରିଂ का?
ଆମେ ସବୁ ଆମେ
वो लोग संभालेंगे ना?
ତାଙ୍କର ଟିମ୍ ଆଏଗା,
70 ମେମ୍ବର୍ସ ଆମର, ଆଉ 70 ମେମ୍ବର୍ସ ଥୋଡ଼ା ଆମେ ଗୋଟେ ଡେପ୍ଥ ଗୋଟେ କରିବୁ ଆଜ୍ଞା।
ଆଚ୍ଛା, ପ୍ଲେଟ୍ସ ପାଇଁ ଡଷ୍ଟବିନ୍ ବି ଆଣିବ ଏଇଠି ସେଠି
କର କର।
वो सबका आपका ही है।
ମୁଁ ମ୍ୟାଡ଼ାମ୍ କହିଦେବି, ତାଙ୍କର ଯୋଉ ରୋଷେଇ ଟିମ୍ଟା ତାଙ୍କ ଅନ୍ନଛତ୍ର ଗୋଟେ ବେଡ୍ କରିବ।
ଆମକୁ ଟିକେ ଫର୍ନିଚର ଜିନିଷ ପାଇଁ ଗୋଟେ ଫର୍ନିଚର ସରିଗଲା, ଡାଲି ସରିଗଲା।
ଛାଡ଼ୁନାହାନ୍ତି ନା, ତାଙ୍କର ସବୁ ତ ବଫେ ପ୍ଲେଟ୍ କରିଦିଅନ୍ତୁ ମ୍ୟାଡ଼ାମ୍, ବଫେ ପ୍ଲେଟ୍।
I card ଲଗେଇଦବ, ପ୍ଲେଟ୍ କରିବେ, ପ୍ଲେଟ୍ ପାଇଁ ଡଷ୍ଟବିନ୍ ବି ରଖିବେ।
ଭାତ ଡାଲି। ହଁ,
ନାଇଁ, ଆମେ
ଆଚ୍ଛା, ଯୋଉ ଗାଡ଼ିଟା ଯିବ।
ଦିଅ, କାର ଫୋନ୍ ନମ୍ବର ଦେବ ଦିଅ।
ଟ୍ୟାଙ୍କର भी हमको देना है।
ହଁ, ଏଠିକା।
ଠିକ ଜାଗା।
ହଁ।
ଜାଗା ହେଇଗଲା ତ?
ହଁ, ଓକେ ହେଇଗଲା। ସେଥର ତ ଏଟାର ଦେଲେ ନା, ସେଥର ଷ୍ଟାଫ୍ କିଛି ଭଲ ନାହିଁ।
ହଁ, ଏଇଠୁ ଆଣିବେ ସାର୍, ସେଇଠି ଆମର ଗୋଟେ ଅଛି ଟିମ୍ ହନୁମନ୍ତପୁରରେ।
ଧୋଇବା ପାଇଁ ଟ୍ୟାଙ୍କ ଦରକାର ଆମକୁ।
हो जाएगा।
ଆମେ ଜାଣିବାର
ଆଉ पीने के लिए ये तो पाउच लेके आ रहा है।
नहीं, रही बात ଆଉ ଗୋଟେ इलेक्ट्रिसिटी के लिए अभी कौन, मतलब अभी टीपीएस होटल को तो 15-20 दिन लग जाएगा, आपको खुद लाइन टान के देना पड़ेगा, लाइन हाँ, तो लाइन मैन को बोलो खुद से अरेंज करो।
नहीं, ଏଇଠି ପଏଣ୍ଟ ଅଛି ମ୍ୟାଡ଼ାମ। ହଁ, କରିବେ।
ये अब एडमिनिस्ट्रेशन will not interfere with that.
ସେଇଟା କଥା ହେବା, ମୁଁ ଯାଇକି କହିଦେବି। ଯାଇକି କହିବି, ସେଇଟା ଆରେଞ୍ଜମେଣ୍ଟ କରିବେ ତମକୁ। ହାଲୋଜିନ୍ ଗୋଟେ ଲଗାଇଲେ ହେଇଯିବ ତମକୁ, ହେଲା ଗୋଟେ ଦେଖା।
और यहाँ पे
25 किलो राइस कुकर है, 10 मिनट्स में राइस हो जाएगा।
ठीक है, लेकिन वो सबका सफाई का यहाँ पे आपको देखना है, डस्टबिन का आपके पास पूरा अरेंजमेंट।
सफाई कुछ प्रॉब्लम नहीं है सर। हमारा एक ट्रैक्टर है, ट्रैक्टर है तो टोटल डस्टबिन में चल जाएगा, कुछ प्रॉब्लम नहीं।
ନେକ୍ସଟ ପ୍ଲାନିଂ କରିବା। ତମର ସେ ବେଡ୍ ଫେଡ୍ କଥା ମୋ ସାଙ୍ଗେ ଯୋଗାଯୋଗ କର, ମୁଁ ତ 10ଟା ପରେ ମୁଁ।